ଆଜି ସମସ୍ତେ ଆସିଛନ୍ତି, ତ ଆଜି ବହୁତ ହି ଖୁସି ଲାଗୁଛି।
ଆଜିକାଲି ପିଲା
ପ୍ରାକ୍ଟିକାଲ ଯେତେବେଳେ କରୁଛନ୍ତି, ପ୍ରାକ୍ଟିକାଲ କଲାବେଳେ ବସିକି ମାନେ ଅଧଘଣ୍ଟା ଜାଗାରେ ଘଣ୍ଟା ଟାଇମ୍ ନେଇଯାଉଛନ୍ତି।
କେଜିଏଫ୍ ଷ୍ଟାଇଲରେ ରଖୁନା।
ବାବା 18 ବର୍ଷର ଲୋକ ତ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ଏବେ ବର୍ତ୍ତମାନ ସମୟ ହେଇଗଲାଣି ସକାଳ 7ଟା। ଏବେ ଜଷ୍ଟ ଉଠିଲି। ଆଜି ଏତେ ଶୀଘ୍ର ଉଠିଯିବାର କାରଣ, ଆଜି ମୁଁ ବହୁତ ଶୀଘ୍ର ଉଠି ପଡ଼ିଛି। ମାନେ ସବୁଦିନ ଉଠେ 8ଟା 9ଟା ଏମିତି ଉଠେ, କିନ୍ତୁ ଆଜି ମୁଁ ବହୁତ ଶୀଘ୍ର ଉଠି ପଡ଼ିଛି, କାରଣ କାଲି ରାତିରେ ମୁଁ ଟିକେ ଶୀଘ୍ର ଶୋଇପଡ଼ିଥିଲି। ଯେହେତୁ ଶୀଘ୍ର ଶୋଇପଡ଼ିଥିଲି, ସେଥିଯୋଗୁଁ ମୁଁ ଉଠି ପଡ଼ିଲି ଶୀଘ୍ର। କାଲି ରାତିରେ ଶୀଘ୍ର ନିଦ ହେଇଗଲା, କ'ଣ ପାଇଁ କେଜାଣି। ମାନେ ବୋଧେ କାଲି ଯେଉଁ ଦ୍ୱିପହରେ ଟିକେ ଶୋଇନଥିଲି ଠିକ୍ ସେ, ମାନେ କ'ଣ ପାଇଁ କେଜାଣି ଭିଡ଼ିଓ ମାନେ ଏକ୍ସପୋର୍ଟ ହେଉନଥିଲା, ତ ସେଥିଯୋଗୁଁ ଟେନସନ୍ରେ ବୋଧେ ମୋତେ ନିଦ ହେଲାନି। ତ ସେଥିଯୋଗୁଁ ମୁଁ ଶୋଇନଥିଲି ଦ୍ୱିପହରେ ଏତେ। ତାପରେ ମୋତେ ରାତିରେ ନିଦ ହେଇଯାଇଛି। ଆଉ ମାନେ ଫୋନ୍ ଦେଖୁଛି, ଇଆଡ଼ୁ କାନରେ ବ୍ଲୁଟୁଥ୍ ଗେଞ୍ଜା ହେଇଛି, ଇଆଡ଼ୁ ମୋତେ ନିଦ। ମୁହଁ ଫୁହଁ ଧୋଇନି। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁହଁ ଧୋଇବା, ଫ୍ରେଶ୍ ହେବା। ଆଗେ କଥା ହେଇଯିବା ସମସ୍ତଙ୍କ ସହିତ, ତାପରେ ମୁହଁ ଧୋଇବା, ଫ୍ରେଶ୍ ହେବା। ଆଉ mummy, good morning.
Good morning.
ବାବା, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ସକାଳଟାରେ ଲାଗିଗଲାଣି କାମରେ?
ଆଉ ଏଇଟା ପା ନୀତିଦିନିଆ, ଦିନେ ଛଡ଼ା ଦିନେ କାମ।
ସକାଳୁ ଲାଗିଗଲାଣି ଦାଢ଼ି କାଟିବା।
ନ କାଟିଲେ ଅବାଗିଆ ଲାଗୁଛି, ଭଲ ଲାଗୁନି, ଅଭ୍ୟାସ ହେଇଗଲାଣି ତ। ଆଉ ସବୁଦିନ ଯାହା ହେଲେ ହାତ ଟିକେ କୁଣ୍ଡେଇ ହେଉଛି, ସେ ସବୁଦିନ ଟିକେ କାଟିଦେଲେ ଟିକେ ହାତ କୁଣ୍ଡେଇଟା ବନ୍ଦ ହେଇଯିବ।
ହଁ, ଡେଲି ଗୋଟେ ଟିକେ ରଖିବ ନା ଦାଢ଼ି, ଗୋଟେ କେଜିଏଫ୍ ଷ୍ଟାଇଲ୍।
ଦାଢ଼ି ତ ରହିଲେ ଅବାଗିଆ ଲାଗୁଛି।
କେଜିଏଫ୍ ଷ୍ଟାଇଲରେ ରଖୁନା।
ବାବା 18 ବର୍ଷର ଲୋକ ତ।
ନାଇଁ, ମୁଁ ଯେମିତି ରଖୁଛି।
18 ବର୍ଷର ଟୋକା, 18 ବର୍ଷର ଟୋକା।
ନାଇଁ, ମୁଁ ଯେମିତି ରଖୁଛି ସେମିତି ରଖିବ ଆଉ।
ନା ନା, ମୋର ତ ସେ ବୁଢ଼ା କାଳ ଆଉ ସେଟା କଣ।
ବୁଢା କଣ, ଯିଏ ଦାଢି କାଟୁଛନ୍ତି ସେ ଡେଲି ବସିକି କାଟୁଛନ୍ତି, ସେ ଗୋଟେ ଟୋକା ଭାବୁଛନ୍ତି।
ଆରେ ନାଇଁ ନାଇଁ, ଦାଢ଼ି ରଖୁନାହାନ୍ତି କି? ବୁଢ଼ା ଆଡ଼େ ରଖୁନାହାନ୍ତି କି? ଧଳା ଧଳା ପାଚି ଯାଇଥିବ, ରଖିଦେବେ।
ତ ବାବା କାଳେ କିଏ ପସନ୍ଦ କରିବେନି।
ହାଁ।
ତ ବାବା କାଳେ କିଏ ପସନ୍ଦ କରିବେନି।
ହଁ।
ସେ ଯୋଉ ଦାଢି କାଟିକି
ଚିକଣିଆ ଗାଲ କରିଦଉଛନ୍ତି ଆଉ।
ଆଇରନ୍ ମାରିକି ଯିବେ, ପ୍ୟାଣ୍ଟ ସାର୍ଟ ଭାଙ୍ଗିବନି।
ହଁ।
ହେଲା।
ଓହୋ।
ମାନେ ଖାଲି ଝାଡ଼ି ହଉଥିବେ 100 ଥର।
ହଁ।
ଭଲ।
ଲୋକଙ୍କ ତ ମୁଣ୍ଡରେ ଚୁଟି ନାହିଁ, ପାନିଆ ମାରୁଛନ୍ତି, ମୁଁ ତ ଚୁଟି ଅଛି ଅଛି।
କଲେଜକୁ ଗଲେ ଟୋକାମାନେ, ଝିଅମାନେ ପୁଣି କହିବେ, "ସାର୍ ନମସ୍କାର, ସାର୍ ନମସ୍କାର।"
ସାର୍ ନମସ୍କାର।
ନହେଲେ ଚିହ୍ନି ପାରିବେନି ନା।
ନମସ୍କାର, ଏମିତି କହିବେ, ନମସ୍କାର।
ସାର୍ ନମସ୍କାର, ସାର୍ ନମସ୍କାର।
ଆଜିକାଲି କିଏ କାହାକୁ ଆଉ ନମସ୍କାର କରୁଛନ୍ତି? ପିଲା ଆଉ ନମସ୍କାର କରୁନାହାନ୍ତି।
ପୁରୁଣା ପିଲା ଯିଏ, ପୁରୁଣା ପିଲା ଯିଏ ନାଇଁ ନାଇଁ, ପିଲାମାନେ ଯିଏ
ଆଉ ସାଲୁଟ ମାରି ଦଉଛନ୍ତି ବୋଧେ ଆଉ।
ପିଲା
ନାଇଁ ନାଇଁ, ପୁରୁଣା ପିଲା ନମସ୍କାର କରନ୍ତି। ଏ ନୂଆ ପିଲା ଯୋଉ ନୂଆ ପିଲା ବାତ୍ରା ଗୁଡାକ।
ପିଲା ଆଉ ମାନୁନାହାନ୍ତି। ପିଲା ତ ବାପା ମାଙ୍କୁ ମାନୁନାହାନ୍ତି।
ଅପଡେଟ୍ ହେଇଗଲାଣି ବା, ଅପଡେଟ୍ ହେଇଗଲାଣି ଯୁଗ।
ପିଲା ତ ବାପା ମାଙ୍କୁ ମାନୁନାହାନ୍ତି ଘରେ, ଆଉ ଗୁରୁଙ୍କୁ କୋଉଠି ମାନିବେ? ଏଁ? ଏ ତ
ଗୁରୁ ଭାବୁନାହାନ୍ତି, ଗୋରୁ ଭାବି ଦଉଛନ୍ତି ଆଉ।
ହଁ, ଆଉ ପିଲା ମାନୁନାହାନ୍ତି। ପିଲାଙ୍କୁ କହିବ, କହିଲେ ସେ କହୁଛନ୍ତି ଓଲଟା।
ମୁଁ ଆଜି ପୁଣି ରାଜାଇ ଘରକୁ ଯିବି ଆଉ।
ତେରା ଟିକେ ଅନଉଛନ୍ତି ପିଲାଙ୍କୁ, ଏଇନା ଯଦି କହିବ ତ ଅନଉଛନ୍ତି, "ହୁଁ, ଆମକୁ କହୁଛ?" ପିଲା ଅନଉଛନ୍ତି ତେରା ଟିକେ। ଆଉ ତମ ପିଲାଙ୍କୁ କାହିଁ କହିବ? ଏ ପାଠ ପଢ଼ିଲେ ପଢ଼େ, ନ ପଢ଼େ ତୁ ଆସିକି ଠିଆ ହେଇକି ହାଜିରା ପକେଇ। ଇଆଡ଼େ କ୍ଲାସ୍ ଚାଲିଥିବ, ପିଲା ମୋବାଇଲ କେଟୁଥିବେ। ଇଆଡ଼େ ପିଲା କ୍ଲାସ୍ ଚାଲିଥିବ, ମୋବାଇଲ ଧରିକି ଚିରିକିନା ତଳେ ବସି ପଡ଼ିକି ପିଲା କଥା ହେଇଯାଉଥିବେ। ଆଉ ତମ ପିଲାକୁ କହିବ କ'ଣ? ଆଜିକାଲି ପିଲା
ପ୍ରାକ୍ଟିକାଲ ଯେତେବେଳେ କରୁଛନ୍ତି, ପ୍ରାକ୍ଟିକାଲ କଲାବେଳେ ବସିକି ମାନେ ଅଧଘଣ୍ଟା ଜାଗାରେ ଘଣ୍ଟା ଟାଇମ୍ ନେଇଯାଉଛନ୍ତି, ସରୁନି। ଗୋଟେ ଗୋଟେ ପିଲା 3 ଘଣ୍ଟା ଟାଇମ୍ ନେଉଛନ୍ତି, ତାଙ୍କର ସରୁନି।
ଏ କ'ଣ କରୁଛନ୍ତି କେଜାଣି?
ପିଲା ପାଠ ପଢୁଛନ୍ତି ନା ପୁରା
ନା, କିଛି ଏବେ ପିଲା ଏ ଶଳା ଗଧ, କିଛି ଆସୁନି ଏଇଟା।
ବାବା କହୁଛନ୍ତି।
ଖାଲି ବାପା ମା ପଇସା ନଷ୍ଟ କରୁଛନ୍ତି ଆଉ।
ଆଉ ବୁଲୁନ୍ତି ବୁଲୁନ୍ତି ସାଇନ୍ସ ପଢୁଛନ୍ତି, ପିଲାଙ୍କୁ କିଛି ଆସୁନି ବାବା କହୁଛନ୍ତି।
ସାଇନ୍ସ ପଢୁଛନ୍ତି, କିଛି ଆସୁନି। କିଛି ଆସୁନି। ଏବେ ପିଲା କିଛି ଜାଣିପାରୁନାହାନ୍ତି, କିଛି ଜାଣିପାରୁନାହାନ୍ତି, ଖାଲି ପାଠ ପଢ଼ିବାକୁ ଆସୁଛନ୍ତି ନା।
ପୁଣି କଣ ନା ଯେମିତି ମାର୍କ ପାଇଯାଉଛନ୍ତି, ଆମେ ସାଇନ୍ସ ପଢିବୁ। ହଁ, ବାପା ମା ଭାରି ଖୁସି ହେଇଯାଉଛନ୍ତି, କହନ୍ତି ଆମ ପୁଅ ସାଇନ୍ସ ପଢୁଛି, ଆମ ଝିଅ ସାଇନ୍ସ ପଢୁଛି।
କିନ୍ତୁ ଝିଅ କିଛି ନ ଆସୁ ନା ରଖିଦେଇଛି ତ, ତାପରେ ପ୍ଲସ୍ ଟୁରେ ଫେଲ୍ ଆଉ।
ହେଲେ
ଆଉ ଫେଲେ କଣ, ପଢୁନାହାନ୍ତି। ଦିଆ ହେଇଥିବ 15 ଦିନ ଗୋଟେ ପଢ଼ିକି ଆସିବ କୁହାହେଇଥିବ, 15 ଦିନ ଆସିକି ଦେଖିଲା ବେଳକୁ ନା ପଢ଼ିନଥିବେ, ଖାତା ବି ଅପଡେଟ୍ ଲେଖିନଥିବେ, କିଛି କରିନଥିବେ, ଆସୁଛନ୍ତି। ତାଙ୍କୁ କହିଲେ ସେ ସାଙ୍ଗେ ସାଙ୍ଗେ ସେଇଠି କ୍ଲାସ୍ ଚାଲିଥିବ, ଲେଖିବେ ସେଇଠି ସାଙ୍ଗେ ସାଙ୍ଗେ। ଆରେ ତମେ କ'ଣ 15 ଦିନ ପାଇଲେ ଲେଖିଲନି, ଆସିଛ କ୍ଲାସ୍ରେ ଲେଖୁଛ? ଥୁଅ ଥୁଅ, ତାକୁ ଥୋଇକି ତମେ ଆଜିକା କ୍ଲାସ୍ କର। ଏଇଭଳିଆ କରୁଛନ୍ତି। ଆଉ କ'ଣ କରିବ, ଆଜିକାଲି ପିଲା ଏଇଭଳିଆ।
ଖାଇଦେଲେ, ଶୋଇପଡ଼ିଲେ। ଏ ପାଠ ହେଲେ ହଉ ନହେଲେ ନାହିଁ, କପି ଫପି କରିଦେବୁ, କୁଆଡ଼ୁ କ'ଣ ଲେଖିଦେବୁ, ଚାଲିବୁ, ସେ ତାର ହେଲେ ହଉ ନହେଲେ
ସରିଲା ଆଉ। ମର୍ଣ୍ଣିଂ।
Good morning.
ଆଉ କ'ଣ ଶୋଇଛୁ କ'ଣ? ଆଉ ତକିଆ ଫକିଆ ଢେରା ଦେଇକି ପାଠ ପଢୁଛୁ? ହାଁ, ଚକାମୁଣ୍ଡି କରିକି ବସିକି ପଢୁନୁ। ତକିଆ ବାହାର କରେ। ତକିଆ ବାହାର ନ କରିକି, ତକିଆ ବାହାର କରେ। ତକିଆ ବାହାର ନ କରିକି ଢେରା ଦେଇକି ଶୋଇକି ପଢୁନୁ, ନହେଲେ ଶୋଇକି ତ ପଢିବୁ। ଆଉ ଖାଇଲା ବେଳେ ବସିକି କାହିଁ ଖାଉଛୁ? ଆଉ ଶୋଇକି ତ ଖାଇବୁ ଏକାବେଳେ। ଆଉ ବସିକି ପଢ଼ ଚକାମୁଣ୍ଡି କରି। କ'ଣ ପଢୁଛୁ ଆଜି ପଚାରିବି, ଯାହା ପଢୁଛୁ କହିବୁ ମୋତେ। ଟ୍ୟୁସନ୍ ଅଛି? ହାଁ, କେତେବେଳେ?
5:30।
5:30। ଏଇନେ ତାହେଲେ ପଢ଼େ, ପଚାରିବି। ହେ ପ୍ରଭୁ, ଗୁଡ଼୍ ମର୍ଣ୍ଣିଂ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ହେ ପ୍ରଭୁ। ମମି ଏଇଠି ବସିକି ସକାଳଟାରୁ ମୋ ଭିଡ଼ିଓ ଦେଖିବାରେ ଲାଗିଯାଇଛନ୍ତି। ଆଉ ସକାଳଟାରୁ ବସିକି ମୋ ଭିଡ଼ିଓ ଦେଖିବାରେ ଲାଗିଯାଇଛନ୍ତି ୟୁଟ୍ୟୁବରେ। ଆଉ
ଟିଭିରେ ଲଗେଇ ଦଉନୁ ଦେଖିବି।
ଚାଲିଛି ତାଙ୍କର ଗୋଟେ ୟୁଟ୍ୟୁବ ଦେଖିବା। ଆଉ
ଟିଭିରେ ଲଗେଇଦବା ଆଉ ମୋବାଇଲରେ ଦେଖିବାନି।
ଟିଭିରେ ଲଗେଇଦବା।
ଆଉ ଲଗେଇବାନି, ମୋବାଇଲରେ ଦେଖିବାନି, ମୋବାଇଲ ଚାର୍ଜ ସରୁଛି ନା।
ହଁ, ଟିଭିରେ ଲଗେଇଦେଲେ ଟିଭିଟା ବି ଆମର ସେମିତି ପଡ଼ିଛି, ଚାଲିବ ଟିଭିରେ, ଭଲ ହେବ। ଟିଭିଟା ବି ଆମର ଖାଲିରେ ପକା ହେଇଛି ସେମିତି। ମାନେ ମାମୁନର, ମୋ ଭଉଣୀର ହେଉଛି 10th, ତ ସେଥିପାଇଁ ଆମର ସ୍କାଇପ୍ କଟା ହେଇଯାଇଛି, ମାନେ ଡିସ୍ ଟିଭି ଯେଉଁ ଲାଗିଥିଲା ତାକୁ କଢ଼ା ହେଇଯାଇଛି, ତ ସେଥିପାଇଁ ବନ୍ଦ ଅଛି। ତ ଟିଭିଟା ବି ସେମିତି ଆମେ ତ ସମସ୍ତେ ଫୋନ୍ ଚଲେଇଲୁ, ଆଉ ଟିଭି କେତେବେଳେ ଚାଲିବ?
ପାଣିଟା ପୁରା କାଚ ଭଳିଆ ହେଇଛି।
କେଉଁ ପାଣି?
ଚୁଆ ପାଣିଟା।
ହଁ, ସେ ବର୍ଷା ହେଉଥିଲା ସେତେବେଳେ ବା ଅଲଗା ପ୍ରକାର ଦେଖାଯାଉଛି।
ବାଟ ବହୁତ, ନହେଲେ ମୁଁ ଯାଇଥାନ୍ତି।
ବାଟ ବହୁତ, ତମେ ବାଇକ୍ରେ ପଳେଇଥାନ୍ତ। ଆମେ ଯାଇଥିଲୁ ବାପା, ପାଣି ମୁହଁ ଦେଖାଯାଉଛି। ତାପରେ ହଁ, କ'ଣ କହୁଥିଲି ଆପଣମାନଙ୍କୁ, ମାନେ ଟିଭି କଥା କହୁଥିଲି। ଟିଭି ଆମେ ସମସ୍ତେ ଫୋନ୍ ଦେଖିଲୁ, ଟିଭି ବି ଆଉ କେହି ଦେଖୁନାହାନ୍ତି। ତ ଟିଭି ସେମିତି ହିଁ ପଡ଼ିଛି, ମାନେ ଖାଲି କାନ୍ଥରେ ଲାଗିକି ମାନେ ଡେମୋ ପିସ୍ ଭଳିଆ ଲାଗିଛି। ସେଥିରେ ଲଗେଇଦେଲେ ହେଲେ ଗୋଟେ କାମରେ ଆସିବ। ହବ ଛଚିନ୍ଦ୍ରା ପିଠଉ।
ଖାଇଲେ କଣ?
ମମି ପଚାରିଲେ ମୋତେ କ'ଣ ହବ ଘରେ, ଛଚିନ୍ଦ୍ରା ପିଠଉ ନା ଭଜା? ମୁଁ କହିଲି ପିଠଉ କରିଦେବ। ଆଉ ସେଇଥିପାଇଁ ମୋତେ ବେଲା ଧରିକି କହିଲେ ଯା ଚାଉଳ ଆଣିବୁ। ଯାଉଛି ଚାଉଳ ଆଣିବି। ଆଉ ଚାଉଳ କେଉଁଠି?
ବାଲ୍ଟି ବା ଖଟରେ।
କୋଉ ବାଲ୍ଟି?
ବାବାଙ୍କ ଥୋଉନଥିଲ, ଦେଖୁନୁ।
ଏଇଟା
ନା ନା।
ନା ଆରଟା? ଏଇଟା?
ହୁଁ।
ହଁ, ଏଇଟା ହଉଛି ଚାଉଳ। ଏଇଟା କୋଉ ଚାଉଳ?
ଦେଖୁନୁ, ଏଟା ଘର ଚାଉଳ, ଖାଇବା ଚାଉଳ କି ମାମୁଁ ଘର ଚାଉଳ, କିଣା ଚାଉଳ? ଏଟା କିଣା ଚାଉଳଟା କିରେ?
ହଁ ବୋଧେ।
କାଲି ତ ମୂଷା ଆଣିଥିଲେ, ମୁଁ ପାଇଲିନି।
ନାଇଁ, ଦେଖିଲ।
କିଣା ଚାଉଳ ହେଇଥିବ।
ଦେଖିଲ ଏଇଟା? ଏଇଟା?
ହୁଁ।
ହଁ, ଏଇଟା ତ।
ବାବା ଏଥରକୁ ରଖିଦେବି।
କେତେ ଆଣିବି?
ପକା ହେଲେ ଅଧ ହେଲା ଖଣ୍ଡେ।
ଅଧ ବେଲା, ଅଧ ବେଲା, ଅଧ ବେଲା ନାହିଁ। କ'ଣ ପୋକ ହେଇଛି ବୋଧେ।
ନା ମ, ଥିବେ ଅଙ୍ଗା ହେରି ଯାଇଥିବ।
ମରି ଯାଇଛନ୍ତି। ନାଇଁ, ଚାଲୁଛନ୍ତି ଗୋଟେ ଗୋଟେ।
ଆଉ ସିଏ ଗାଁଠୁ ଆଇଛି, ଗାଁଠି ହେଇଥିବ।
ଓହୋ।
ଆଇ ଦେଇଥିଲା ବା।
ଆଇ ଦେଇଥିଲା। ଏବେ ଯୋଉ ଯାଇଥିଲି ଯୋଉ।
ମୁଁ ତ ଆଣିକି ଆଇଲି, ତୁ କୋଉଠୁ ଆଣିକି ଆଇଥିଲୁ ବା? ତୁ ତ କହିଲୁ ମୁଁ ନେଇକି ଯାଇଥିଲି।
ଆଁ। ଆରେ ମୁଁ ବାଇକରେ ଆଉଛି, ଆଉ ଗୋଟେ ବୋଝ ଭଳିଆ ଲାଗିବନି? ଏ।
ଦେଖେଇଲୁ କେତେ?
ଏତିକି ଏତିକି ଟି ନା ଆଉ ଆଉ?
ଯା, ସେ କଣ କହୁଛି।
ଏତିକି ନା ଆଉ?
ହଁ, ଏତିକି।
ହଉ ହଉ ହଉ, ମୁଁ ଡବାଟା ଖୋଳା ଦେଇ ଦେଇକି ଆସେ। ଆଉ ଏଇଟା ହେଉଛି ଔଷଧ ପୋକ ନ ହେବା ପାଇଁ, କିନ୍ତୁ ପୋକ ହେଇଯାଉଛନ୍ତି, ଆଉ କ'ଣ କରିବା?
ଫୁଲ ପା ଫୁଟୁନି, କଣ ମୁଁ କରିବି ଫୁଲ? ମତେ ତ ମିଳୁନି, ତୋ ଦିଦିକି କାଢି
ଡବା ଦେଇକି ରେଡ଼ି। ଏ ଡବାଟାକୁ ଭିତରୁ ପେଲିଦେବା। ଏଇଟା ମୁଁ ଯେତେବେଳେ ଜିମ୍ ଯାଉଥିଲି, ଏଇ ପ୍ରୋଟିନ୍ ପାଉଡ଼ରଟା ଖାଉଥିଲି। ଏଇ ପ୍ରୋଟିନ୍ ପାଉଡ଼ରଟା କ'ଣ ଖୋଲୁନି ଭାଇ। ଏଇ ପ୍ରୋଟିନ୍ ପାଉଡ଼ରଟା ଖାଉଥିଲି। ଯା ଭିତରୁ ଯା। ଆମ ଘରେ ଗଦା ହେଇଛି କେତେ ହବ ଆଳୁ। ଆଳୁ ଆଳୁରେ ହେଇଗଲାଣି।
ଆଖି ଆଳୁରେ ଆଖି ହେଇଗଲାଣି। ଆଖି ଥୁଆ ହେଇଛି। ପିଆଜ ପୁରା କୁଲା ଫୁଲ ହେଇକି ଥୁଆ ହେଇଛି।
ଆମର ଆସିନତା।
ପୁରା ବେପାର ତ କରିବୁ ଆଉ। ପିଆଜ ଥୁଆ ହେଇଛି ଆଉ। ଏଇ ପତ୍ରଟାର ନାଁ କ'ଣ କିଏ କହିପାରିବ? ମମି ଆଣିଛନ୍ତି ଗାଁରୁ। ଏଇଟା କି ପତ୍ର? ଶୁଖିଗଲାଣି। ଏଇଟା କି ପତ୍ର କିଏ କହିପାରିବ? କମେଣ୍ଟରେ କୁହ। ହାଁ, ମୁଁ ତ ଆମ ଗାଇଜ ମାନଙ୍କୁ ପଚାରୁଛି, ତମେ କହିଦେବ କ'ଣ?
ଏଟା କଣ ଶୁଖି ଯାଇଛି।
ପତ୍ର ପୁରା ଶୁଖି ଯାଇଛି, କିନ୍ତୁ ପତ୍ରଟା ଚିହ୍ନି କିଏ କହିପାରିବ କମେଣ୍ଟରେ କୁହ ଆଉ।
କହୁନୁ ତ, ମୁଁ ବେଶୀ ଭଲ ପାଏ ଏଇଟା ଖାଇବାକୁ।
ଏଇଟାକୁ ମୁଁ ବେଶୀ ଭଲ ପାଏ ଖାଇବାକୁ, କାରଣ ଏଇଟା ମୋତେ ବହୁତ ଫେଭରେଟ୍। ଏଇଟା କେବଳ ଗାଁରେ ହିଁ ମିଳେ, ଆଉ କେଉଁଠି ମିଳେନି। ହସ ଏ ପୁଡ଼ିଆ ଖାଇ ଖାଇ ଦାନ୍ତକୁ ନଷ୍ଟ କରିସାରିଲାଣି।
ଦାନ୍ତ ଟିକେ ସଫା କରିବା ଚାଲିଲୁ।
ଆଁ?
ଦାନ୍ତ ସଫା କରିବା।
କୋଉଠି?
ମେଡିକାଲରେ ଦାନ୍ତ ଟିକେ ସଫା କରିବୁ।
ଆଉ ଚାଲୁନା।
ପାନ ତ ଖାଇବି, ପୁଡ଼ିଆ ତ ଖାଇବି।
ନାଇଁ, ଦାନ୍ତ ଟିକେ ଦେଖେଇଲ।
ନା ନା ନା, ମୋ ଦାନ୍ତ ନଷ୍ଟ ହେଇଗଲା। ନା, ସଫା କରିନି। ସଫା କରିଦେଲେ କିନ୍ତୁ ମୋର କାହିଁ ଦାଗ ଦାଗ ହେଇଛି ନା। ଦୀପୁ ନଙ୍ଗଲ ତ କେତେ ହେଇଛି, ତା ଭଳିଆ କଣ ମୋର ହଉଛି? ମୁଁ କିନ୍ତୁ ଅଧିକା ଖାଉଛି, କଷି ଅଧିକା ଖାଉଛି ମୁଁ।
ସିଏ ଅଧିକ ଖାଉଛନ୍ତି, ହଁ, ତାଙ୍କ ଦାନ୍ତ। ହାଁ।
ମୁଁ ତ ଗାଡ଼ିରେ ଛେପ ପକେଇ ପାରିବିନି। ସେ ତ ତା ଡୋର ଉପରେ ପକେଇଦବ। ମୁଁ ତ କେବେ ଡୋର ଉପରେ
ସେ ଡୋର ଖୋଲିବେ, ପିଚକିନା ପକେଇବେ।
ସବୁ ତକ କରିଦବ।
ସେ ତଳ ପଟ।
କିନ୍ତୁ ମୁଁ ଜମା ପକେଇବିନି। ହେଇଯାଉ, ମୁଁ ଗୋଟେ ଜାକି ଥିଲେ ବି ଗାଁକୁ ପଳେଇବି। ମତେ ଛେପ ଗାଡ଼ିରେ ପକେଇ ମତେ ଭଲ ଲାଗେନି। ଆଉ ଇଏ ପୁତୁରାଟା ଗାଡ଼ିରେ ଖାଲି ଛେପ ପକଉଛି।
ପକେଇ ପକେଇ ସେ ଗୋଟେ ଚିତ୍ର କରିଦଉଛନ୍ତି ଆଉ।
ଆଉ ଗାଡ଼ି ଆଣିକି ଆଇଲା ମୁଁ ସୋଧୁଛି, ଆଗ ଗାଡ଼ି ଧୋକଉଛି, ତାପରେ ଯାଇକି ମୁଁ ଗାଡ଼ିକି ଯିବି।
ହଉ, ଏ କମଳା ବି ଅଛି। ମୁଁ ଦେ
ସେଦିନ ବଡ଼ ଗାଡ଼ି ନଥାଏ।
ଓହୋ, ତମେ କମଳା ଆଣିଛ, ମୁଁ ବି ଦେଖିନଥିଲି। ଆରେ, ଇଏ ଲାଗିଗଲାଣି ତା କାମରେ। ବାପ ଝିଅ ମୋର ସକାଳୁ ଉଠିଲେ ଖାଇବା ଚିନ୍ତା।
ମୁଁ ଖାଉନି, ବାବା।
କାହାର କୋଉ ଚିନ୍ତା, ତୋର ଖାଇବା ଚିନ୍ତା।
ବାବା ଖାଇବେ, ମୁଁ ଖାଉନି।
ହଁ, କରୁଥିବ ଖାଇବ କହୁଛି ଏଇଠି ଆଉ ବାବା ଖାଇବେ ଆଉ।
ଦେଖିବୁ କରୁଥିବ ଖାଇବ।
ହଁ।
ମାମୁଁ ନାଟ ଆଗେ ଖାଇବି ମତେ ଦିଅ।
ନା, ଦାନ୍ତ ମାନେ କହିବ କଣ କହିଲ, ଦାନ୍ତ ଘଷିଲେ ବା ମତେ ଭୋକ ଲାଗେ ଷ୍ଟାର୍ଟ। ତୁ ମାନେ କଣ କରିବୁ କଣ? ପାଠ କେତେବେଳେ ପଢିବୁ? ତୁ ତ ଖାଲି ଖାଇଲୁ ଏନି ଟାଇମ୍।
ଖାଇଲି କଣ ଯେ, ବାବା ଖାଇକି ଯିବେ ବୋଲି ମୁଁ ଆଇଲି କରିବାକୁ।
ହଁ, ତୁ ବା ଦାନ୍ତ ଘଷିଲେ ଖାଇବୁ।
ରାଧେ ରାଧେ।
ମାଙ୍କଡ଼ ନାଟ, ମାଙ୍କଡ଼ ନାଟ।
ବାବା ଗାଧେଇକି ଆସିକି ନାଚିଲେ।
କଣ ହଉନି ମୁଁ କିଛି ଜାଣିନି। ଆଉ ଚକୁଳି ଖାଇବେ ବୋଲି ନା କଣ?
ହଁ, ଚକୁଳି ଖାଇବେ, ଚକୁଳି ଖାଇବେ ବୋଲି।
ହବ, ପେଟ ଥଣ୍ଡା କରାଯିବ, ତାପରେ ଘରକୁ କଲେଜ ଚଲାଯିବ।
ହଁ।
ବାବାଙ୍କ ବେଡ଼ରେ କଣ କରିବି କହିଲୁ? ଏଥର ଚକୁଳି ଖାଲି ବାଟିକି ଥୋଇଦେବି, ଆଉ କିଛି କରିବାକୁ ସକାଳେ ମତେ ପଡ଼ିବନି। ଚକୁଳି ଯିଏ ପାଇ ସେ କରିଦେବେ।
ଗଲା ସେକିଦବ, ଖାଇବ।
ମାମୁଁ କରିଦେବ ଆରାମସେ।
ବୁଲେଇଦବ ଗିର ଗିର କରିକି।
ମତେ ଆଉ ସକାଳୁ ଉଠିକି ଅଟା ଚକଟିକି ବେଲିକି ଦଳିକି ଦବାକୁ ପଡ଼ିବ।
Good madam, good madam.
Good good good.
ଏଇଆ କଥା। ଆଉ ଯେତେବେଳେ ଗ୍ୟାସଟା ହବ, ସେତେବେଳେ ମତେ ଯିଏ କହିବ, ଗୋଡ଼ ବାଡ଼େଇ ଦେବି ସିଧା।
ଗୁଡ ଗୁଡ ଆଉ।
ଏବେ ଭଲ ଅଛି।
ଗୋଡ଼ ବାଡ଼େଇ ଦେବି।
ଏବେ ଭଲ।
ଡାଇବେଟିସ୍ ଚେକ୍ କଲ?
ନା, କରାହେଇନି।
ଡାଇବେଟିସ୍ ରହ, ପୋଡ଼ଟା ସରୁ।
ପୋଡ଼ଟା ସରିଲେ ଟେଷ୍ଟ କରିବି।
ନହେଲେ ନାଇଁ ପୋଡ଼ଟା ଖାଇବା ବନ୍ଦ ହେଇଯିବ ନା।
ପୋଡ଼ଟା ସରୁ।
ପୋଡ଼ଟା ଏକ ସାରିଦବା।
ନହେଲେ ମମି ସରିବ।
ଭଲ କି ମିଠା ଦୁଲଦାର କି ଯେତିକି ଅଛି ସବୁ ସାରିଦେବି, ଖାଇଦେବି। ଖାଇସାରିକି ତାପରେ ଡାଇବେଟିସଟା ଟେଷ୍ଟ କରିବି। ଏବେ ଖାଇବି, ଏବେ ଟେଷ୍ଟ କରିଦେଲେ।
ବେକରେ କିଛି ଗୋଟେ ଲଗାଅ ବସିକି। ଖାଲି ବେକରେ ପୂଜା କରୁନି ବସିକି।
ହଉ, ଦିଅ, ଲଗେଇଦବା।
ନହେଲେ ଚେନ୍ଟାକୁ
ଏ ସେ ଚେନ୍ଟା କିଣିକି ଆଣିଛ କଣ ଥୋଇବାକୁ?
ସେ ଚେନ୍ ମୁଦି ସବୁ ଥୁଆ ହେଇଛି।
ମୋ ମୁଦିଟା ମୋର ହେଇଥିଲେ ମୁଁ ଲଗେଇ ଦିଅନ୍ତି। ଏ ମୁଦିଟା ଦେଖେ, ମୁଦିଟା ଦେଖି, ମୁଦିଟା ଦେଖି।
ତୋ ହାତକୁ ଲଗେଇବୁ। ହାତକୁ କୋଉଠି ଗଳେଇ ପକେଇବୁ ମୋର।
କଣ କହୁଛ?
ଘରେ ଏମୁଣ୍ଡ ସେମୁଣ୍ଡ ଖାଲି ପ୍ୟାଣ୍ଟ ସାର୍ଟ ଲୁଗାପଟା ଖାଲି ଶୁଖୁଛି, ଆଉ କ'ଣ ହଉଛି? ଆଉ ଝୁଅ ତ ବସିକି ଆଡ଼େଇବନି, ସେ ଯୋଉଠି ଯା ପାଇବ ଭରିଦେବ।
ସିଏ ତ ଏଇଠି ଖଟ ଉପରେ ଶୋଇ ପଡୁଛି।
ତାର ତ ଗୋଟେ ଅଛି ଖଟ, ବୋପା ପକେଇଛି ଆଉ।
ପଢିବ, ଖାଇବ, ସେଇଠି ଶୋଇପଡ଼ିବ ସେ ତାର।
ତାର ସବୁ ସେଇଠି। ଆଉ କହିବନି ଯେ ନା ମୋରି ପ୍ୟାଣ୍ଟ ସାର୍ଟ।
ଏଇପଟେ ବି ଶୁଖିଛି।
ହେଲା। ସେ କହିବନି ଯେ ମୋ ପ୍ୟାଣ୍ଟ ସାର୍ଟ ମୁଁ ଥୋଇଦେବି କି କ'ଣ, ନା।
ଲାଇନ୍ ନେଇକି। ଶୁଖିଛି ଆଉ।
ଶୁଖୁଛି, ମମି ଅଛି ନା।
ଏ ମା।
मम्मी है, मम्मी है तो फिकर की क्या बात।
ମମି ତ ସବୁ କରିବ ଆଉ ମମି ଥିଲେ ଆଉ କଣ ପିଲା କରନ୍ତି?
ଦିହ ମୁଣ୍ଡ ହଉଛି କି ଆଣ୍ଠୁ ଗଣ୍ଠି ହଉଛି, କିଏ ଶୁଣୁଛି?
ଇଏ ପିଲା ଆଉ ସେ ପିଲା।
ଆଉ ବାବା ତ ତା ବାବା ତ ତା ବଡିଟାକୁ ଖାଲି ସାଇଜ କରିକି କେମିତି ରଖିବି, ବାବା ତାର ଖାଲି ବସିକି ଡେଲି ବସିକି ଚାଲିବାକୁ ପଡୁଛି।
ଆରେ ବାହାର କରୁନ।
ମମି ଗଲେ, ଏ ତୁ ଆଇଲେ ହେରି ଡେରି
ହଁ
ଏଇ ମୁଁ ତତେ ମନା କରିଛି, ତୁ ତ ଯିବୁନୁ।
ହେଇଯିବ।
ହଁ।
ତ ସବୁଥରେ ଖାଲି ଖାଲି ବାବା ବଡ଼ିଟା ଫିଟ୍ କରିଦେଉଛି।
ଏ ଦେଖୁଛୁ, ଦେଖୁଛୁ, ଦେଖୁଛୁ।
କାଇଁ ତମକୁ ଫିଟ୍ କରୁନା? ତମକୁ କିଏ ମନା କଲା? ତମେ ଚାଲୁନ।
ମୁଁ
ଭୋରୁ ଉଠିବନି, କହିବ ନାଇଁ ନାଇଁ, ଆ ଦେହ ପୀଡ଼ା ଲାଗୁଛି, ଶୋଇବ।
ଆରେ ଇଏ କେଡ଼େ ବେକାରିଆ ଲୋକ କିରେ।
ଆଉ ଚାଲୁନ, ଏବେ କାଲିଠୁ ଯିବ।
ହଁ, ଆଉ ଡେରି ହେଲେ ମତେ କାମ ଦାମ ମତେ କେହି କହିବନି।
କାଲିଠୁ ମୁଁ ଡାକିବି, ଯିବ। କ'ଣଟା କରିବ କି ସକାଳୁ?
ଓହୋ,
ସକାଳୁ ତ କେହି ଖାଇବାର ନାହିଁ, ମାମୁନ ଖାଲି ଯାହା ଖାଇକି ଯିବ।
ସବୁ ସବୁ କିଛି କରିବ ସକାଳୁ କିଛି ଖାଇବା ନା ମାମୁଁ।
ମାମୁନ ଖାଇବେ, ବାବା ଖାଇବେ।
ହଁ, ମୋର ତ ଯାହା ହେଲେ
ହଁ
ସେ ମାମୁନ ଟିଫିନ ନବ।
ଚଳିବ। ଆଉ ନହେଲେ ଚୁଡ଼ା ଖାଇଦେବି, ଯୋଉ ନହେଲା କିଛି
ହଁ।
ହଁ, ଛୋଡ଼ା ଖାଇଦଉଥିବ ନା, ପାଟିରୁ ଶୁଣିବାକୁ ହଉନି।
ଚୁଡ଼ା ଖାଇଦେବି। ଅଭଦ୍ର ଶଳା, ସକାଳୁ ସକାଳୁ ଅଭଦ୍ର କଥା କହୁଛୁ। ମୁଁ ଠାକୁର ପୂଜା କରୁଛି, କରିବାକୁ ଯାଉଛି, ତୁ ଅଭଦ୍ର କଥା କହୁଛୁ।
ଆଉ କହିଲେ ମତେ ରାଗ ଲାଗେ,
ମାରିବି କର୍ଣ୍ଣମୁଣ୍ଡାକୁ ଯେ ତ ପାଣି ପିଇବୁ 10 ବାଲ୍ଟି।
ରାଗ ଲାଗୁଛି ନେ।
ଏଇଟା ବାବାଙ୍କୁ ଦଉନ, ଏଇଟା ବାବା ପକେଇବେ।
10 ବାଲ୍ଟି ପାଣି ପିଇବୁ, ହେଲା ନା? ନା, ମୁଁ ପିଇଦେବି।
ସେ ମୁଦିଟା ବାହାର କରୁନ, ମୁଁ ଦେଖି।
10 ବାଲ୍ଟି ପାଣି ପିଇବୁ, ହେଲା। କଥା କହୁଛୁ।
କଥା ନା କଥା କହୁଛି, ମତେ ବିରକ୍ତ କରଉଛ ବସିକି।
ଝଗଡ଼ା କ'ଣ ସବୁବେଳେ କରୁଛୁ? ଟିକେ ଶିଷ୍ଟାଚାର ଶିଖୁନୁ?
ମୁଁ
ଏଇଟା ନା ମ, ହଁ, ଏଇଟା ତ ଏଇ କଣ ଏଡ଼େ ବଡ଼ ଦେଖାଯାଉଛି, ହବନି ମୋ ହାତରେ।
ବାବାଙ୍କ ବଙ୍କା କରିଦେଇନି ମୁଦିକି।
ହଁ, ନା ମ।
ହେଇଠି ଦେଖୁନ ତଳ ପଟଟା।
ହଁ, ଏଇଠି ବଙ୍କା ହେଇଯାଇଛି।
କୋଉଠି? ଆରେ ହେ ରେ, ହଁ ରେ।
ତମେ କେମିତି କ'ଣ କଲ?
କିଏ ଜାଣି ତା ମନକୁ ହେଇଛି ବଙ୍କା କରି। ଏ ହେ, କେତେବେଳେ ବଙ୍କା ହେଇ ଚାପି ହେଇଛି।
ଚାପି ହେଇଛି କ'ଣ? ଥୋଇକି ଚାପା ହେଇଗଲା।
ହେଇଥିବ, କିନ୍ତୁ ମୁଁ ଜାଣିନି।
ତ ଅଜା ମୁଦି ନଉନୁ ଲଗେଇବୁ।
ହଁ, ସିଏ ମୁଦି ଲଗେଇବିନି।
ହୁଁ, ଏରା ହବ।
ଆରେ ଅନା, ଏଥିରେ ଯେତିକି ସୁନା ଅଛି
ହୁଁ, ଲଗେଇବି। ସେ ହିଁ ଥୁଆ ହେଇଥିବ।
ହଁ,
ଇଏ ମୁଦିରେ ନାହିଁ।
ତା ଗୋଟାଏ
ଏ କେତେ ହାଲକା, ଏଇଟା କେତେ ଓଜନ ଦେଖ, ଏଇଟା ଦେଖ କେତେ ଓଜନ।
ଦେଖିକି ଶୁଣ।
ଅଜା ଶ୍ୱଶୁର ଘର ମୁଦିରେ ପୁଅ।
ଏଇ ଏଇଟା ମୋ ଅଜାର ଶ୍ୱଶୁର ଘର ମୁଦି। ଏଟା ପୁରୁଣା ଷ୍ଟାଇଲ ନା ଏଟା।
ପୁରୁଣା ଷ୍ଟାଇଲ କ'ଣ ହେଲା? ପ୍ଲେନ୍ ମୁଦି କିନ୍ତୁ ହେଲା।
ପୁରୁଣା ଷ୍ଟାଇଲଟା ଏଇଟା।
ଓଲ୍ଡ is gold, ମାନେ ଯେତେ ବୁଢା ହବ, ଯେତେ ଇଏ ହବ ସେତେ।
ଆରେ କଣ ତମେ ଲଗେଇଦେଲେ ଯେ ମୁଁ ବା ବାହାର କରିଦେଲେ ଯେ
ମୁଁ ଲଗେଇଦେଲି ଆଉ ମୋର ତୋତେ
ତୋ ହାତକୁ ହବନି ସେ।
କାଇଁ ଦେଖିଆ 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 ଟିକେ ଦଉନ।
ହବନି, ମୁଁ ଲଗେଇଦେଲି। ଏଇଟା ହବନି ତୋ ହାତକୁ।
ଦେଖିଆ ଟିକେ ଦଉନ।
ହବନି ପା।
ଏଇ ଏଡ଼
ସେ ବଙ୍କା କେମିତି ଗଲେ ବସିକି?
ଆରେ କେତେବେଳେ ବଙ୍କା ହେଇଯାଇଛି କିଏ ଜାଣିଛି।
ତାକୁ ନେଇକି ବସି ତାକୁ ସେଟା ସିଧା
ଏଇ କଣ ବାହାରୁନି।
ଏ ସିଏ ହବ ଅଟୋମେଟିକ, ସେ ଏମିତି ପିନ୍ଧିଲେ ହେଇଯିବ ଟାଇଟ୍।
ଦେଖି ଦେଖିଆ।
ନା।
ହେଇଗଲା, ହେଇଗଲା।
ତମ ହାତକୁ ଭଲ ଲାଗୁଛି, ତମେ ପିନ୍ଧିଦିଅ।
ହଁ, ପିନ୍ଧିଦେ।
ହଁ, ତମେ ପିନ୍ଧିଦିଅ, ତମ ହାତକୁ ଭଲ ଲାଗୁଛି।
ହଁ, ପିଲା ଲୋକ, ତୁ ପିନ୍ଧେ।
ଏଇଟା ଟିକେ ହାତ ଫୁଲିଥିଲା, ଟିକେ କମିଲା, ଏବେ ଟିକେ ଟିକେ ଢିଲା ହେଇଛି।
ହଁ।
ଥଣ୍ଡା ହେଲା ବେଳକୁ ଫୁଲି ଯାଉଛି ଯୋଉ ବସିକି ଥାଇରଏଡ଼।
ଏପର୍ଯ୍ୟନ୍ତ ମୁଁ ଯେହେତୁ ବ୍ରସ୍ କରିନି କି ମୁହଁ ଧୋଇନି, ଯାଉଛି ଟିକେ ବ୍ରସ୍ ଆଉ ମୁହଁ ଧୋଇ ଦେଇକି ଆସେ, ତାପରେ ପୁଣି କଥା ହେବି ଆପଣମାନଙ୍କ ସହିତ। ब्रश निकल के चलो दांत घसने के लिए। दिया अब पेस्ट लगा दिया पेस्ट, अब चार्ज बसा देंगे इधर। ତ ମୁଁ ବର୍ତ୍ତମାନ ଏବେ ବ୍ରସ୍ କରିକି ଆସିଲି, ଏବେ ଟିକେ ଫ୍ରେଶ୍ ଲାଗିଲା ବ୍ରସ୍ କରିକି ଆସିଲା ପରେ। ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖାଉଛି କ'ଣ ହେବ ଆଗକୁ। ହଁ, ଏଇଠି ଡ୍ରଇଂଟା ଆଣିକି କ'ଣ ଖୋଲିଲୁନୁ?
ତାର ବା
ଆରେ ବଢ଼ିଆ ଡ୍ରଇଂ ହେଇଛି ତ।
ତାର ବା ମାନେ ଲୋଚା
ଏଇଟା ପ୍ରୋଜେକ୍ଟ ପାଇଁ କରାଯାଇଥିଲା।
ପ୍ରୋଜେକ୍ଟ ପାଇଁ।
ହୁଁ।
ଚିତ୍ରଟା କେମିତି ହେଇଛି ଗାଇସ୍, କମେଣ୍ଟରେ କହିବେ। ବଢ଼ିଆ ହେଇଛି, ମୋତେ ତ ବଢ଼ିଆ ଲାଗୁଛି।
ଏଇଟା ହେଲା ଭାଇ।
କିଏ?
ତୁ
ତୁ।
ଏଇଟା ମୁଁ?
ହଁ।
ଏଇଟା କ'ଣ କରୁଛି?
ଏଇଟା ଗଛରେ ପାଣି ଦଉଛି ନା ନା, ଏଇଟା ତୁ
ଏଇଟା କ'ଣ ଗଛ କୋଉଠି ବା? ଗଛ କାଇଁ?
ଏଇଟା ଗ୍ରୀନ ଗ୍ରୀନ ହେଇଛି, ଏଇଟା ପୃଥିବୀ ଉପରେ ଏଇଠି ଗଛଟା ଉଠିଛି, ଏଇଠି ପାଣି ଦଉଛି।
ଏଠି ପାଣି ଦଉଛୁ ମାନେ ଏଇଠିକିନା ତ ଫଟୋ ସେ କରିଦେଇଛି।
ଓହୋ, ହଁ ହଁ
ଏଇଟା କିଏ କହିଲୁ? ଏଇଟା ମାମୁଁ
ହୁଁ।
ହଁ। ମାମୁନୁ ଗଛ ଲଗଉଛି, ମୁଁ ଏପଟେ ପାଣି ଦଉଛି। ଆଉ
ପାଣି ଦଉଛୁ।
ହୁଁ।
ହଁ
ଏମିତି ଆଣ୍ଠେଇଛି ନା, ମୋର ଆଉ ଗୋଟେ ଗୋଡ଼ କାଇଁ?
ହଁ, ମାନେ ତୋର ଗୋଟେ ଅଛି, ସେଠି ଆଣ୍ଠେଇ ପଡ଼ିଛୁ। କାହିଁ କହିଲୁ? ଯେହେତୁ ଡେଙ୍ଗା ଟୋକାଟା ତ ସେଟା ଆଣ୍ଠେଇ ପଡ଼ିଛୁ ଆଉ ଆନା ହାଲିଆ ଲାଗିବ ତତେ।
ହଁ।
ଆଉ
ଆରେ ମୋ ଗୋଡ଼ କାଇଁ?
ହଁ, ଭାଙ୍ଗି ଯାଇଛି।
ଗୋଟେ ଗୋଡ଼ ନାହିଁ ମୋର।
ତାର କଣ? ତାର ତ ଦିଟା ନାହିଁ, ଏଇଟା ମୁଣ୍ଡା ହେଇଯାଇଛି।
ନାଇଁ, ଅଛି।
ନାଇଁ, ତାର ଅଛି, ତାର ଠିକ ଦେଖାଯାଉଛି।
ମୁଁ ଜୋତା ପିନ୍ଧିଛି, ଜୋତା ପିନ୍ଧିଛି।
ତାର ଠିକ ଦେଖାଯାଉଛି।
ଏ ତାର କୋଉଠି? ତାର ଆଣ୍ଠେଇ ପଡ଼ିଛି ଦେଖୁନୁ ଏଠି ସେ ସେପଟେ।
ନାଇଁ ନାଇଁ, ତାର ଠିକ ଦେଖାଯାଉଛି।
ଏଇଟା ଏଇଟା ଏଇ ବ୍ଲୁ କଲର ଜୋତା ପିନ୍ଧିଛି, ବ୍ଲୁ କଲର ଜୋତା ଏଇଟା।
ଏଇଗୁଡ଼ା ତ ଏଲିଏନ ଭଳିଆ ଦେଖାଯାଉଛନ୍ତି।
ହଁ, ଖେଳୁଛନ୍ତି।
ଇଏ ଏଲିଏନଟା କେଉଁ ଦୁନିଆରୁ ଆସିଲେ ବନ୍ଧୁ? ଏଇଟା ଠିକ ଅଛି, ଆଉ ସବୁ ଠିକ ଅଛି।
ଏଇଟା କଣ ବିଲେଇ କିଲୋ?
ଏଇଟା ତୁ।
ଆରେ ଏଇଟା କ'ଣ ଘୁଷୁରୀ?
ଗାଈ, ଗାଈ, ଗାଈ,
ଆରେ ଏଇଟା ଘୁଷୁରୀ ଭଳିଆ ଦେଖାଯାଉଛି।
ଗାଈ।
ଏଇଟା
ତା ମୁହଁଟା ତ ହେଇଛି ଘୁଷୁରୀ ଭଳିଆ।
କୁକୁର ଭଳିଆ ଦେଖାଯାଉଛି।
ତା ମୁହଁଟାକୁ ଟିକେ ଦେଖିଲ, ଏଇଟା ଘୁଷୁରୀ ଭଳିଆ ହେଇଛି।
ଏଇଟା ଭାଇ କରିଛି।
ଭଲ ହେଇଛି ଆଉ।
ଏଇପଟେ ସବୁ ଗାଡି ଗୁଡା ଯାଉଛି ନା? ଆରେ ମମି, ତମ କାନ୍ଧରେ ମାଡ଼ ହବ ଯାଇକି।
ନାଇଁ ନାଇଁ, ଏଇଟା ଓଭରଟେକ୍ କଲେ ସିନା ମାଡ଼ ହବ।
ହଁ।
ସେ ପଛକୁ ପଛ ଚାଲିଛନ୍ତି ଲାଇନରେ ନା,
ଓହୋ।
ଓ।
ମାନେ ଖୋର୍ଦ୍ଧାରୁ ନା ନା ଭୁବନେଶ୍ୱରରୁ, ମାନେ ଭୁବନେଶ୍ୱର ବାଇପାସ୍ ଦେଇକି ଆଇଗିଣିଆ ଦେଇକି ସିଧା ଜଙ୍କିଆ ଦେଇକି ଯାଇକି ଶିପ ଛକରେ ପହଞ୍ଚିବ ମାମୁଁ ଘରେ।
ମୁଁ ନାଇଁ ଏଇ ହଁ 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 ହଁ
ଆଉ
ହଁ ହଁ।
ଓ।
ନାଇଁ ମ, ଏ ବସ୍ଟା ସିଆଡ଼େ ଯାଉଛି ତ, କାଳେ ମାଡ଼ ହେଇଯିବ ଦେହରେ, ହାତ ଗୋଡ଼ ଭାଙ୍ଗିଯିବ।
ହଁ।
ଟିକେ ଦେଖିକି କରିଥାନ୍ତୁ ନା, ମାଡ଼ ହେଇଯିବ ଦେହରେ କାହାର ଯଦି। ତମ ଟିଚରଙ୍କୁ ଦଉଥିବୁ, ତମ ଟିଚର ମୁହଁରେ ଯାଇକି ବାଡ଼େଇବା ବସ୍।
ସେ ପଢୁଛି ପଢ।
ବାହାରେ ହେଲାଣି କେତେ ଜୋରେ ବର୍ଷା। ମୁଁ କହୁଛି କ'ଣ ଗୋଟେ ସାଉଣ୍ଡ ହେଲା, ଦେଖିଲା ବେଳକୁ ବର୍ଷା। ଏ କେତେ ଜୋରେ ବର୍ଷା ଏକାଳେ ପୁରା। ବାହାରେ ତ ପୁରା ଜଙ୍ଗଲ ଆଉ ପୁରା ବର୍ଷା ହେଉଛି ଅଲଗା ପ୍ରକାର। ପୁରା ସବୁଆଡ଼େ ପୁରା ବର୍ଷା ହିଁ ବର୍ଷା। ଏ ବର୍ଷା ଏଇଠୁ ଉପରକୁ ପଡ଼ୁଛି। ବର୍ଷାରେ ପୁରା ଓଦା ହେଲାଣି, ପଳେଇବା ଘରୁ, ଓଦା ହେଲେ ଥଣ୍ଡା ହବ। ବର୍ତ୍ତମାନ ବାହାରିଲା ଛଚିନ୍ଦ୍ରା, ହବ ପିଠଉ। ଜରିଟା ନା ଏଇ ଯୋଉ ଦିଟା ବି ଅଛି? ହଉ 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 ହଉ, ନିଅ ଛଚିନ୍ଦ୍ରା। ଫ୍ରିଜଟାକୁ ବନ୍ଦ କର। ଆଉ ଏଇ ଯୋଉ ଦିଟା ଅଛି ନେବି କି? ଛଚିନ୍ଦ୍ରା, ଛଚିନ୍ଦ୍ରା ଥୁଆ ହେଇଛି ଏତିକି, ଆହୁରି ପୋଡ଼ ଖାଇ ଖାଇକା ସାରି ସାରିଲେଣି, ଆଉ ଏତିକି ଅଛି। ଆଉ ଏଗୁଡ଼ା ସବୁ ମସଲା ଆମର ସବୁ ଥୁଆ ହେଇଛି। ଏଇଟା ତ ଟମାଟୋ ସସ୍ଟା, ଆଉ ସବୁ ଥୁଆ ହେଇଛି। ଆଉ ଏଇଟା ଜାମ୍ଟା ଥୁଆ ହେଇଛି, ମାମୁଁ ବ୍ରେଡ଼ ଖାଉଛି। ଆଉ ନିଅ। ଫାଷ୍ଟ ଏମିତି ଛେଲା ହବ। ଆଁ ମୋ ହାତରେ ଯେତେକ ସବୁ ରାକ୍ଷୀ ପିନ୍ଧିଥିଲି ଅଧେ ଖୋଲି ଦେଇଥିଲି, ଆଉ ଦୁଇଟା ମାତ୍ର ଥିଲା ହାତରେ, ସେ ଦୁଇଟା ବି ଆଜି ଖୋଲିଦେଲି। କ'ଣ ପାଇଁ ଖୋଲିଦେଲି କହୁଛି ଆପଣ। ତା ପୂର୍ବରୁ ଆପଣମାନଙ୍କୁ ଯେଉଁ ଭିଡ଼ିଓରେ ଦେଖେଇଲି ରାକ୍ଷୀ ଖୋଲି ଦେଇଛି ମୁଁ କ'ଣ ପାଇଁ, ଆପଣମାନଙ୍କୁ କହୁଛି। ମାନେ ଯେଉଁ ରାକ୍ଷୀରେ ଯେଉଁ ହାତରେ ପିନ୍ଧିଲେ, ସେ ଯେଉଁ ସୂତା ବାନ୍ଧିକି ରଖିଲେ, ମାନେ ମୋ ହାତଟା କ'ଣ ପାଇଁ କୁଣ୍ଡେଇ କୁଣ୍ଡେଇ ହୁଏ, ମାନେ କ'ଣ ପାଇଁ ମୁଁ ଜାଣିନି। ଆପଣମାନଙ୍କ ହାତରେ ଯେଉଁ ରାକ୍ଷୀ ବନ୍ଧା ହେଇଛି, ଆପଣମାନେ ବି ଜାଣିଥିବେ କୁଣ୍ଡେଇ ହୁଏ କି ନାହିଁ। ଯଦି ବି କୁଣ୍ଡେଇ ହୁଏ, କ'ଣ ପାଇଁ କୁଣ୍ଡେଇ ହୁଏ ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତୁ। ମୋତେ ଲାଗେ କ'ଣ କହିଲେ, ମାନେ ସେ ଯେଉଁ ସୂତାରେ ଯେଉଁ କେମିକାଲ ବୋଧେ ଦିଆ ହୁଏ, ସେଇ କେମିକାଲ ଯୋଗୁଁ ହିଁ ହାତ କୁଣ୍ଡେଇ ହୁଏ, ମୋତେ ସେଇଆ ଲାଗେ। କାରଣ ମାନେ ଯେତେ ଯେଉଁ ଆର ବର୍ଷ ବି ସେଇଆ ହେଇଥିଲା, ଯେଉଁ ରାକ୍ଷୀ ପିନ୍ଧିଥିଲି ସବୁ ରାକ୍ଷୀ ମାନେ ଖୋଲିଦେଲି, ମାନେ ପିନ୍ଧିଛି ଆଜି ପାଣି ଟିକେ ବାଜିଗଲା ଯେମିତି, ମାନେ ତାପରେ ସନ୍ଧ୍ୟାବେଳକୁ କୁଣ୍ଡେଇ ହେବା ଷ୍ଟାର୍ଟ ହେଲା। ଆଉ ତାପରେ ରାଗିକି ସବୁ ଖୋଲି ପକେଇଲି, ମାନେ ଏତେ ଜୋରେ କୁଣ୍ଡେଇ ହେଲା, ସବୁ ପୁରା ନାଲି ପଡ଼ିଗଲା। ଆରେ କ'ଣ ନାଲି ପଡ଼ିଗଲାଣି, ମୁଁ ଏଇଥିପାଇଁ ଖୋଲିଦେଲି ସାଙ୍ଗେ ସାଙ୍ଗେ। ଆଉ ଆଜି ବି ସେମିତି ମାନେ ପିନ୍ଧିଲେ ଆସିକି କେତେ ରାକ୍ଷୀ ପୂର୍ଣ୍ଣିମା ଗଲା। ରାକ୍ଷୀ ପୂର୍ଣ୍ଣିମା ମମି କେଉଁ ଦିନ ଗଲାଟି? ପରଦିନ ନା? ପରଦିନ ଗଲା ରାକ୍ଷୀ ପୂର୍ଣ୍ଣିମା, ପରଦିନ ଗଲା। ପରଦିନ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଗଲା, ଆଜି ଖୋଲିଦେଲି। ଆଉ 2 ଦିନ ତଥାପି ଏଥର ପିନ୍ଧିଛି, କାରଣ ଅଧିକ କୁଣ୍ଡେଇ ହେଉନଥିଲା ତ ପିନ୍ଧିଛି 2 ଦିନ। କିନ୍ତୁ ଆଜି ଟିକେ ପାଣିରେ ଅଧିକ ଟିକେ ବାଜିଲା ପରେ ଅଧିକ ଟିକେ କୁଣ୍ଡେଇ ହେଲା, ତ ମୁଁ ଆଜି ଖୋଲିଦେଲି। ଆଉ ରୋଷେଇ କରି କରି ମାନେ ପରିବା ଡେଲି କାଟି କାଟି ତାଙ୍କର ହାତ ଫ୍ରି ହେଇଗଲାଣି ଯେ ମାନେ କେତେ ଶୀଘ୍ର ସାଙ୍ଗେ ସାଙ୍ଗେ ଦୁଲ ଦୁଲ କରିକି କାଟି ଦେଉଛନ୍ତି। ଆଉ ପନିକିଟା ବି ଆମର ଦେଖି ଟିକେ ହାତ ଛାଡ଼ୁନ, ପନିକିଟା ଆମର କ'ଣ ହେଇଛି ଦେଖ।
ଏବେ ଭାଙ୍ଗିଯିବ। ତତେ କହୁଛି ସବୁଦିନ ବସିକି ନେଇକି ଯା, ଟିକେ ନେଇକି ଯାଉନୁ, ବସିକି ରଙ୍ଗ ଦେଖାଉଛୁ।
ବର୍ଷା ହେଲା ଆଜି।
ହଁ, ବର୍ଷା ସବୁ ସବୁଦିନ କରୁଛୁ।
ହଁ, ଆରେ କାଲି
ଯାହା କହିଲା ବେଳକୁ ମୁଁ କରିପାରିବିନି, ଧମକ ଦେଖାଉଛୁ।
କାଲି ନେଇଯିବା। ଆଉ କାଲି କେତେବେଳେ ସେ ଖୋଲୁଛି ମୋତେ ଟିକେ ଦୀପୁନ।
ନା, ମୁଁ ପରା ତାର ଆଣିଛି ବାଇଦାଟା, ସେ କେତେବେଳେ କ'ଣ କରିବ, କେତେବେଳେ କ'ଣ ନ କରିବ, ସେ ମୋତେ କହୁଛି। ହଁ।
ସେ ଖୋଲିଲେ 11ଟା 12ଟା ବେଳକୁ ଗଲେ କରିଦେଇକି ଆଣିବି। ଆଉ ହବ ଆଜି ଛଚିନ୍ଦ୍ରା ପିଠଉ, ମୋ ଫେଭରେଟ୍। ଚାଉଳ ବାଟିକି ଦିଆହବ ନା? ଚାଉଳ ବାଟିକି ଦେଲେ କଡ଼କଡ଼ କଡ଼କଡ଼ ଲାଗିବ ଖାଇଲା ବେଳକୁ।
ଆମର ଗାଁରୁ କ'ଣ ଆସୁ ନ ଆସୁ, ଆଗ ଆସିବ ଛଚିନ୍ଦ୍ରା। ଯେତେବେଳେ ଛଚିନ୍ଦ୍ରା ହୁଏ, ଏଠା ଛଚିନ୍ଦ୍ରା ଭଲ ଲାଗେନି।
ଗାଁ ଜିନିଷ ନାଚୁରାଲ ଜିନିଷ। ଆଉ ଏଠି କୁଆଡ଼ୁ କ'ଣ ଆଣୁଛନ୍ତି? ଗାଁରେ କ'ଣ ବାଇରୁ ତୋଳିକି ଆଣିଲେ, ପକେଇକି ବିକିଲେ।
ଆଉ ନା, ଆମର ବାଇରେ ନାହିଁ, ଆମେ ବସିକି ହଁ।
ଆମ କଥା କହୁନି, ମାନେ ଯୋଉ ଲୋକ ଗୁଡ଼ା ତାଙ୍କ କଥା କହୁଛି।
ହଁ, ସେମାନେ ସବୁ ଲଗଉଛନ୍ତି ଆଉ।
ଇଏ କିନ୍ତୁ କିଣିକି ଆଣିକି ବିକୁଛନ୍ତି ନା?
ହୁଁ।
ଇଏ କ'ଣ ଲଗେଇକି ଆଣିକି ଚାଷ କରିକି ବିକୁଛନ୍ତି ନା କ'ଣ? ସେ ଗାଁରେ କ'ଣ ତାଙ୍କ ବାରିରେ ସବୁ ଲଗେଇଥିବେ, ତାପରେ ଆଣିକି ତାକୁ ବେପାର କରିବେ।
ଗାଁରୁ କାକୁଡ଼ି ଆସିଛି, ଆଜି ଯାଏଁ ନାଲି ପଡ଼ୁନି। ଏଠା କାକୁଡ଼ି କାକୁଡ଼ି ଆସିଲାଣି କୋଉ ଦିନଠୁ?
ହେ, ଏଇଠି ଥୁଆ ହେଇଛି କାକୁଡ଼ି। ହଁ,
ରବିବାର ଦିନ ଆମେ କିଣିଲୁ ହାଟରୁ। ରବିବାରଠୁ ଆସିକି ଗୁରୁବାର ହେଲାଣି, ଟିକେ ନାଲି ବି ପଡ଼ିନି କାକୁଡ଼ି।
ମାନେ ଫ୍ରିଜରେ ନଥୁଆ ହେଇକି ପୁଣି ବାହାରେ ଥୁଆ ହେଇଛି।
ହେଲା।
ବାହାରେ ଥୁଆ ହେଇଛି କାକୁଡ଼ି, ଦେଖିପାରୁଥିବ ପୁରା କେମିତି ପୁରା ଗ୍ରୀନ୍ ହେଇକି ଅଛି।
ଆଉ ଏଠା କାକୁଡ଼ି 2 ଦିନ ଭିତରେ ଲାଲ।
2 ଦିନ ଭିତରେ ଖେଳ ଖତମ।
ହୁଁ।
ତାପରେ ଆମେ ଆମେ ପୁଣି ସାଲାଡ଼ କରି ତାକୁ ଖାଇଦେବା ଏକାଥରକେ ଆଉ କାଳିଆ ଖାଇବାକୁ ବାଧ୍ୟ ଆଉ।
ପୁଣି ଫ୍ରିଜରେ ଥୁଆ ହେଇଥିବ। ହଁ, ଆଉ ନ ଖାଇ
ଯେହେତୁ 50 ଟଙ୍କା 60 ଟଙ୍କା ଦେଇକି କିଣୁଛେ, ଖାଇଦିଅ।
ଖାଇବ, ନଷ୍ଟ କରିବାଠୁ ଭଲ ପେଟରେ ପଳଉ, ଦେହରେ ହେଲେ ତ ଲାଗିଯିବ। ମୁଁ ଆପଣଙ୍କୁ ଦେଖାଉଥିଲି, ମାନେ ଅଳ୍ପ ବର୍ଷା, ମାନେ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଇଥିଲା, ଏବେ ସବୁଆଡ଼େ ସେପଟେ ବି ପାଣି ହେଇଗଲାଣି। ଏଠୁ ପାଣି ଆରମ୍ଭ ହେଇକି ପୁରା ସେଠି ପାଣି ହେଇଗଲାଣି।
କରିଦେଲେ ତ ହେଇଯିବ ଆଉ କ'ଣ।
ଏଇଟା ଏମିତି ଖାଲି ଧୋଇ ଦେଇକି, ଏଇଟା ପାଣି ନହେଲେ ଟାଣିଦେବ ତ, ସେଥିପାଇଁ ମମି କହିଲେ ଖାଲି ଏମିତି ଏମିତି କରିକି ହଲେଇ ଦେଇକି ତାପରେ ତାକୁ ଏମିତି ଛାଣିକି ପାଣି ଟିକେ ନିଗିଡ଼ିଗଲା, ଆଣିକି ଏଥିରେ ପକେଇଦେବ। ଆରେ ମୁଁ ବାହାରିଥିଲି ରାଜାଇ ଘରକୁ ଯିବି ବୋଲି, ଦେଖିଲା ବେଳକୁ ସେ ବର୍ଷା ଆଉ ଜମା ଛାଡ଼ୁନି। ପୁରା ଦେଖ, ମାନେ କେତେ ଜୋର ବର୍ଷା ହେଉଛି, ପୁରା ଗଛ ଦେଖାଯାଉନି, ଘର ଦେଖାଯାଉନି, ସେପଟ ପଛପଟ ଏଇପଟେ ଯୋଉ ଗଛଟା ଦେଖାଯାଉନି। ହେଉଛି ବର୍ଷାରେ ଓଦା ହେଇକି ମୁଁ ଯାଉଛି ମୋ ଭଉଣୀକି ଛାଡ଼ିବାକୁ ସ୍କୁଲ। ବର୍ଷା ହେଉଛି, ଯାଇକି ଛାଡ଼ିକି ଯିବି ଆଉ ଓଦା ହେଇକି ଯିବାକୁ ପଡ଼ିବ। ଆଉ ବର୍ଷା ହେଉଥିଲା, ଅଳ୍ପ ଅଳ୍ପ ଓଦା ହେଇକି ପଳେଇ ଆଇଛି। ଆଉ ଟିକେ କ'ଣ ଆଗକୁ ଆସି ପଡ଼ୁଛି। ଅଳ୍ପ ଓଦା ହେଇଛି ଆଉ ବେଶୀ ଓଦା ହେଇନି, ଅଳ୍ପ ଓଦା ହେଇଛି, ଓଦା ହେଇକି ଆଇଛି। ଆଉ ତଳଟା ସବୁ ଆଣିକି ଚପଲ ଥୋଉଛନ୍ତି ବୋଲି ବାଲି ଫାଲି ଗୁଡ଼ା ହେଇଯାଇଛି। ବର୍ତ୍ତମାନ କରିସାରିଲେଣି ଘରେ ପିଠଉ, ତ ଚାଲନ୍ତୁ ଯିବା ଖାଇବା। ଆଉ ପଡ଼ିଛି ପିଠଉ, ଆଉ ଏତିକି ହେଇସାରିଲାଣି, ଟିକେ ଖାଇକି ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଆଉ ବା ଟେଷ୍ଟ ନଙ୍ଗା, ମମି ପୁରା ମସ୍ତରେ କରିଛନ୍ତି। ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା, ମୁଁ ଖାଇଦେଇକି ପଳେଇ ଆଇଲି, ଟିକେ ଟେଷ୍ଟ କଲି ଆଉ ଗୋଟେ ଦୁଇଟା ଖଣ୍ଡେ ଖାଇଦେଇଛି, କାରଣ ମୋତେ ବହୁତ ବହୁତ ହି ବଢ଼ିଆ ଲାଗେ, ଫେଭରେଟ୍ ମୋର ସେଇଟା ଗୋଟେ ଜିନିଷଟା ମାନେ। ତ ଦୁଇଟା ଖାଇଦେଇଛି, ଆଉ ଗାଧେଇକି ଆସିଲେ ଭାତ ସହିତ ଖାଇବି। ଏବେ ଆସିକି ସମୟ ହେଲାଣି ପାଖାପାଖି 12ଟା ବାଜିଗଲାଣି, 12ଟା ବାଜିଗଲାଣି। ତ ମୁଁ ଯାଉଛି ଗାଧେଇ ପଡ଼ିବି, ଗାଧେଇ ପଡ଼ିକି ଯଦି ହେବ ପୁଣି ରାଜାଇ ଘରକୁ ବାହାରିବି। ତ ଯିବା, ଗାଧେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ରାଜାଇ ଘରେ। କ'ଣ ପାଇଁ ଆସିକି ପହଞ୍ଚିଥିଲି ନା, ମୋର ଗୋଟେ ମାଲଟେ ନେବାର ଅଛି। ମାଲ ମାନେ ଆପଣ ଭାବୁଥିବେ କ'ଣ ମାଲଟା ହେଉଛି, ଏଇ ପଛରେ ମୋ ସାଇଡ଼୍ରେ ଥୁଆ ହେଇଛି, ଏଇଟା ହେଉଛି ମାଲ, ଏଇଟାକୁ ନେବାକୁ ଆସିଥିଲି। ଆଉ ବର୍ତ୍ତମାନ ପୋଡ଼ୁର ମୋର ବାହାରକୁ ପଳେଇ ଆସିଛୁ। ରାଜା ବସିକି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତ ପୋଡ଼ୁର ମୋର ବାହାରକୁ ପଳେଇ ଆସିଛୁ। ପୋଡ଼ୁ, ତୁ ଏତେ କଷ୍ଟ କରିକି ମୋ ପାଇଁ କଖା ମୋ ମାଲଟା ଆଣିକି ଆଇଲୁ, ବହୁତ ବହୁତ ଧନ୍ୟବାଦ ତୋତେ।
କଷ୍ଟ?
ହଁ।
ମୋ ପାଇଁ ଚକୋଲେଟ୍ ଆଣି ଆସିବା କଥା।
ହଉ ତାହେଲେ, ଆଉ ମୁଁ ରାଜା ହାତରେ ସନ୍ଧ୍ୟାବେଳକୁ ପଠେଇଦେବି।
ଆଉ
ଆଉ
ମୁଁ ମିଛରେ କହୁଛି।
ନାଇଁ, ସତରେ ବା। ତୁ କେଉଁ ଚକୋଲେଟ୍ ଖାଇବୁ କହୁନୁ?
ମୋର ସେଇ ଏମିତି ଯୋଉ ଚକୋଲେଟ୍।
ଡେରି ମିଲ୍କ ଝିଅ ପିଲା ଖାଆନ୍ତି ବା।
ହଁ।
ଆଉ କ'ଣ ତୋତେ ଡେରି ମିଲ୍କ ପସନ୍ଦ ତାହେଲେ? ହଁ, ଡେରି ମିଲ୍କ ଖାଇବୁ? ଗାଧେଇ ସାରିଲୁ?
ହୁଁ।
ହୁଁ, ଖାଇସାରିଲୁ?
ହୁଁ। ହଁ, ଖାଇଥିଲି।
କ'ଣ ଖାଇଛୁ?
ମୁଁ ଖାଇଥିଲି ଏଇ ପରଟା ଆଉ ସୋୟାବିନ୍ କାଲି ବଳିଥିଲା।
ହୁଁ, ଓହୋ, ତାହେଲେ ଖାଇସାରିଲୁଣି।
ହୁଁ।
ମୁଁ ବା ଗାଧେଇନି, ମାନେ ଭିଡ଼ିଓ ସକାଳୁ କରିଥିଲି, ମୁଁ ଆଉ ଗାଧେଇନି, ଖାଇନି, କିଛି କରିନି। ଆଇଲି, ମୁଁ କହିଲି ଭିଡ଼ିଓଟା ଏକ୍ସପୋର୍ଟ ହେଇଗଲା, ଯାଉଛି ପଳେଇବି। ଆଉ ତାପରେ ଏଇଠୁ ନେଇକି ଗଲେ ଗାଧେଇବି, ଖାଇବି, ତାପରେ ପୁଣି ସନ୍ଧ୍ୟାବେଳକୁ ରାଜା ପାଖକୁ ଆସିବି। ଆଉ
ହୁଁ।
ହଉ ଚାଲ। ଆଉ ରାଜା ଭଳିଆ ଶୋଇଛନ୍ତି। ଆଉ ଯାଉଛି, ଏଡ଼ିଟିଂ ଚାଲିଛି, ଆଜି ପଡ଼ିବ ବୋଧେ।
ଏଡିଟିଂ ଚାଲିଛି ଭିଡ଼ିଓ। ହଁ, କଖାରୁଟା ଖାଇ କହିବ, ତୋ ମା ପୁଅ 2 ଜଣ ମିଶିକି କହିବ ମୋତେ କଲ୍ କରି କେମିତି ଲାଗିଲା।
ହଉ ହଉ, ଆସୁଛି ରାଜା ଭାଇ, ବାଇ ବାଇ।
ବାଏ।
ସନ୍ଧ୍ୟାବେଳକୁ ଆସିବ ଟି?
ହଁ।
ଯାଉଛି। ବର୍ତ୍ତମାନ ଆସିଲି ଏଠି ରାଜା ଘରୁ, ଏବେ ଯିବା ଘରକୁ, ଘରେ ଯାଇକି ଗାଧିଆ ପାଧିଆ କରିବା। ତାହେଲେ ତ ଦୁଇଥର ଗାଧେଇ ପଡ଼ିଲେଣି, ଆଉ ଗାଧେଇବିନି। ଆଉ ଥାଉ,
ନା, ଗାଧାନି, ଯା ଥାଉ ବସିକି କାଇଁ ପୋଛଡ଼ାଟା ଏବେ ଗାଧେଇବ କ'ଣ
ପାଣି ସରିଯିବ, ରଖିଦେ। ପାଣି ସରିଯିବ, ଥାଉ ଥାଉ।
ପାଣି ସରିଯିବ ନା। ହଉ, ଆଉ ସେଇ
ଯା, ଏବେ ଗାଧେଇବୁ, ଖାଇବା, ଭୋକ ହେଲାଣି ସବୁ ଯାଉ ଯାଉ ଯାଉ।
ହଁ, ଯାଉଛି ଯାଉଛି ଯାଉଛି। ମୁଁ ବର୍ତ୍ତମାନ ଶୋଇକି ଉଠିକି ବାହାରିକି ଯାଉଛି ଆମ ସନ୍ଧ୍ୟାବେଳ ଖଟିକୁ। ତ ସମସ୍ତେ ଆସିକି ପହଞ୍ଚି ଗଲେଣି ପାଖାପାଖି। ମୁଁ ବି ଯାଉଛି ଘରୁ ବାହାରିକି ରୁଦ୍ରକୁ ନେଇକି ଆମ ଖଟି ଟିକେ ଯିବି। ଆଉ ତ ସୁନ୍ଦରୀ ଡାର୍ଲିଙ୍ଗକୁ ଫାଷ୍ଟ ନେଇକି ଯିବାକୁ ପଡ଼ିବ। ଫାଷ୍ଟ ସୁନ୍ଦରୀ ଡାର୍ଲିଙ୍ଗ ଯିବେ, ତାପରେ ଯାଇକି ଆଉ ଯିଏ ଆସିବେ। ଚାଲନ୍ତୁ ଯିବା, ଖଟିରେ ଦେଖାହେବା। ଆଉ ତ ଗାଇସ୍, ବର୍ତ୍ତମାନ ରୁଦ୍ର ବି ପଳେଇ ଆସିଲା ମୋ ସହିତ। ଆମେ ଏବେ ଯାଉଛୁ ଆମ ସନ୍ଧ୍ୟାବେଳ ଖଟିକୁ। ଆଉ ଏଠି ଆଉ ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଥିଲି ଆମ ସନ୍ଧ୍ୟାବେଳ ଖଟିରେ। ଆଜି ସମସ୍ତେ ଆସିଛନ୍ତି, ତ ଆଜି ବହୁତ ହି ଖୁସି ଲାଗୁଛି। କ'ଣ ପାଇଁ ନା ଆଜି ଆମ ଖଟି ପୁରା ଖଟି ଭଳିଆ ଲାଗିଲା। ତ ଆଜି ପ୍ରେମ ଭାଇ ଆସିଛନ୍ତି, ତପନ ଭାଇ ଆସିଛନ୍ତି, ଆଉ ଆମର ରାଜ ଭାଇ ଆସୁଛନ୍ତି। ତ ଆଜି ଖଟିଟା ଟିକେ କେରକେରା ହବ। ଏଇ ଯାଉଛ?
ଆରେ ମୋର କାମ ଅଛି, ତୁ ସେତେବେଳେ ଆସି ବଇଛୁ, ବ୍ଲଗ ନେବ ନାଇଁ କି?
ହଁ, ହଉ ହଉ, ଯାଅ ତାହେଲେ, ଯାଅ।
ବାଏ।
ଲଭ୍ you ଗିଉଁ ଗିଉଁ।
ହଁ, ଅଭଦ୍ର ଗୁଡ଼ା ସବୁ, କାହାର ମଣିଷ ନୁହଁ ତମେ ସବୁ। ଯାଉଛି, ବାଏ ବାଏ ବାଏ।
ହଁ, ବାଏ ବାଏ। ଆସିକି ପହଞ୍ଚିଗଲେ ଆମର ରାଜ ଭାଇ।
ଯେତେବେଳେ କଲ୍ କରିଦେବେ। ଜୟ ଜୟ।
ରାଜ ଭାଇ, ରାଜ ଭାଇ, ପୁରା କଳା ପଡ଼ିଯାଇଛ କ'ଣ ଗାଁକୁ ଯାଇକି? ଆଉ ଏ ହାତ ଆଜି 10K ହେଇଛି ବୋଲି ଭାଇ ଭାଇ ହାତ ମିଳଉଛନ୍ତି।
ଏ ହାତ ଛାଡ଼।
ଆଜି ଆମ ଖଟିଟା ନୁହଁ ରାଜ ଭାଇ, ପୁରା ହରା ଭରା ଲାଗୁଛି, ପୁରା ଗ୍ରୀନ୍ ଗ୍ରୀନ୍।
ଟିକେ ଭରା ଭରା ଲାଗୁଛି ଟିକେ। ତପନ ଏଇନା ଜଷ୍ଟ ଗଲା।
ପଳେଇଲା।
ଏଇନା ତପନ ଭାଇ ପଳେଇଲେ ବା
ଫୋନ୍ ଆସିଲା କ୍ଲିନିକ୍,
କ୍ଲିନିକ୍।
Call from clinic.
ହଁ, ଏବେ ଆମେ ସମସ୍ତେ ଟିକେ ବସିକି ଟିକେ ଖଟି ଟିକେ କରିବୁ,
ତମର ଚା ବିସ୍କୁଟ କିଛି।
ମାନେ ଏଇଟା ମାନେ ପୁରୁଣା ଗଣିତ, ଏଇଟା ଇଏ ଲେଖା ହେଇଛି ଚାଏ।
ତ ସେଥିପାଇଁ ଭିଡ଼ିଓଟାକୁ ଏଇଠି ପଜ୍ କରିଦେଉଛି। ଘରକୁ ଗଲେ କଥା ହେବା, ଆଉ ଏଇଠି ଟିକେ ଭିଡ଼ିଓଟାକୁ ପଜ୍ କରିଦେଉଛି।
ବହୁତ ପୁରୁଣା ଗଣିତ।
ବର୍ତ୍ତମାନ ଆସିକି ଟାଇମ୍ ହେଇଗଲା 7:30, ମାନେ ଭିଡ଼ିଓ ବି ଅପଲୋଡ଼ କରିବାକୁ ଲେଟ୍ ହେଇଯିବ ଟିକେ। ତ ଆଜିର ଭିଡ଼ିଓ ଏତିକି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତ କ'ଣ କରିବେ? ଡେଲି ଡେଲି ସେ ଗୋଟେ କଥା କହିବି, ହଁ, ଆପଣମାନେ ଜାଣିଛି ମୁଁ, ଆପଣମାନେ କରିଦେବେ। ତ ସେତିକି ଥାଉ, କହିବି କ'ଣ ଆପଣମାନଙ୍କୁ? ଆପଣମାନେ ତ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ବଡ଼ କଥା। ଆପଣମାନେ ଭଲ ପାଇବା ଦେଉଛନ୍ତି, ଆପଣମାନେ ହିଁ ଆଗକୁ ସେମିତି ଅଧିକରୁ ଅଧିକ ଭଲ ପାଇବା ଦେବେ ମୁଁ ଜାଣିଛି, କାରଣ ମୁଁ ଟିକେ ଭଲ ପାଇବା ପ୍ରେମୀ ଲୋକଟା। ତ ଆପଣମାନେ ବି ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଉ, ରଖୁଛି, ବାଏ।